ମହତାବ କହିଥିଲେ, ଯଦି ପେଟକୁ ଭାତ ମୁଣ୍ଡକୁ ଛାତ ଅଛି, ତାହେଲେ ସାମ୍ବାଦିକତା କରିବା ପାଇଁ ଆସିବେ। ଆଜିର ଦିନରେ ୟାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ, ଆପଣ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ଆଞ୍ଚଳିକ ଗଣମାଧ୍ୟମ କଥା କୁହନ୍ତୁ ବା ଜାତୀୟ ଗଣମାଧ୍ୟମ କଥା କୁହନ୍ତୁ, ପେଟକୁ ଭାତ ମୁଣ୍ଡକୁ ଛାତ ଦୁଇଟି ଯାକ ନଥାଇକି ଦୁଇଟି ଯାକ ଉପାର୍ଜନ କରିବା ପାଇଁ ବା ଅର୍ଜନ କରିବା ପାଇଁ ସାମ୍ବାଦିକତା କରିବା ପାଇଁ ଆସୁଛନ୍ତି ନୂଆ ପିଢ଼ିର ଯୁବକମାନେ, ନୂଆ ପିଢ଼ିର ଯୁବପିଢ଼ିମାନେ। ଏବଂ ଯେଉଁମାନେ ପୁରୁଣା ବା ବରିଷ୍ଠ, ଯେଉଁମାନେ ଆମ ପାଇଁ ଆଦର୍ଶ ହେବା କଥା, ସେମାନେ ମଧ୍ୟ ଏହାର ବ୍ୟତିକ୍ରମ କରିଆସିଛନ୍ତି। ଅନାଦି କାଳରୁ ଦେଖି ଆସିବା, ଆପଣ 90 ଦଶକର କଥା କୁହନ୍ତୁ, 80 ଦଶକର କଥା କୁହନ୍ତୁ, 70 ଦଶକର କଥା କୁହନ୍ତୁ ବା ବର୍ତ୍ତମାନ ବିଂଶ ଶତାବ୍ଦୀର କଥା କୁହନ୍ତୁ, ପ୍ରତ୍ୟେକଟି ଯୁଗରେ, ପ୍ରତ୍ୟେକଟି କାଳରେ, ପ୍ରତ୍ୟେକଟି କାଳଖଣ୍ଡରେ ଯେଉଁମାନେ ସାମ୍ବାଦିକତା କରିବା ପାଇଁ ଆସିଛନ୍ତି, ସେମାନେ ପେଟକୁ ଭାତ ଏବଂ ମୁଣ୍ଡକୁ ଛାତ ଦୁଇଟି ଯାକ ରୋଜଗାର କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ହୁଏତ ଆପଣ କହିପାରନ୍ତି ଗୋପବନ୍ଧୁଙ୍କ କଥା, ମଧୁବାବୁଙ୍କ କଥା ବା ଏଇଭଳି କିଛି ବ୍ୟକ୍ତିତ୍ୱଙ୍କ କଥା, ଯେଉଁମାନେ ୟାର ବ୍ୟତିକ୍ରମ ହିସାବରେ ପେଟକୁ ଭାତ ଏବଂ ମୁଣ୍ଡକୁ ଛାତ ରୋଜଗାର କରିବା ପାଇଁ ନୁହେଁ, ବରଂ ତାକୁ ଫିଙ୍ଗି ଦେଇ ବା ପଛକୁ ଠେଲି ଦେଇ ସେମାନେ ଆସିଥିଲେ ସମାଜରେ ଆଉ କିଛି ଅଧିକ କରିବା ପାଇଁ, ସମାଜକୁ ଅଧିକ ବଳିଷ୍ଠ ଏବଂ ସଶକ୍ତ କରିବା ପାଇଁ। ଆଜିର ଦିନରେ ସେ ଘଟଣା ଦେଖିବା ପାଇଁ ମିଳିବ ନାହିଁ, ମିଳିବା ମଧ୍ୟ ଅସମ୍ଭବ ଆଜ୍ଞା। ଆଜିର ଦିନରେ ଆମେ ସମସ୍ତେ ରୋଜଗାରର ପରିପନ୍ଥୀ। ଆମର ସମସ୍ତଙ୍କର ଆୟ ଉପାର୍ଜନ ଦରକାର। ଯେଉଁମାନେ ଗଣମାଧ୍ୟମ ପାଠ ପଢ଼ୁଛନ୍ତି, ମାସ୍ କମ୍ୟୁନିକେସନ୍ର ଷ୍ଟଡ଼ିଜ୍ ନେଉଛନ୍ତି, ପାଠ ପଢ଼ୁଛନ୍ତି, କୋର୍ସ କରୁଛନ୍ତି, ସେମାନେ ପଇସା ଦେଇକି ପାଠ ପଢ଼ୁଛନ୍ତି। ସେ ପଇସାର ମୂଲ୍ୟ ବା ସେ ପଇସାର ଯେଉଁ ରିଭର୍ସ ହେବା କଥା, ତାକୁ କେମିତି ଭାବରେ କରାଯାଇପାରିବ? ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁ ଇନଭେଷ୍ଟମେଣ୍ଟ କରାଯାଇଛି, ତା'ର ରିଟର୍ଣ୍ଣ କେମିତି ଆସିବ? ଚାକିରି କଲେ ହିଁ ରିଟର୍ଣ୍ଣ ଆସିବ। ଚାକିରି କରିବା ଉଦ୍ଦେଶ୍ୟରେ ଗଣମାଧ୍ୟମକୁ ବ୍ୟବହାର କରାଯିବା, ଚାକିରି କରିବା ଉଦ୍ଦେଶ୍ୟରେ ଗଣମାଧ୍ୟମ ପ୍ରତିନିଧି ହେବା, ଏ ଦୁଇଟି ଯାକ ଭିନ୍ନ ଭିନ୍ନ ଚିନ୍ତାଧାରା। ହୁଏତ ଚାକିରି କରାଯାଇପାରେ କେଉଁ କ୍ଷେତ୍ରରେ? ଯଦି ଆପଣ ଅଫିସିଆଲି ଆପଏଣ୍ଟମେଣ୍ଟ ପାଉଛନ୍ତି। କିନ୍ତୁ ଯଦି ଆପଣ ଗ୍ରାମାଞ୍ଚଳର ସାମ୍ବାଦିକଟିଏ ହେଇଥିବେ, ଯଦି ଆପଣ ଖବରକାଗଜର ହକରୁ ସାମ୍ବାଦିକ ହେଉଥିବେ, କାରଣ ଅଧିକାଂଶ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କର ପରିଭାଷା ହେଉଛି ସେମାନେ ଗଣମାଧ୍ୟମ ବା କୌଣସି ନିର୍ଦ୍ଦିଷ୍ଟ ଖବରକାଗଜର ହକର ହେଇଥିବେ। ତାଙ୍କ ଜାଗାରେ ଲେଖାଯାଏ, ତାଙ୍କର ଆଇଡେଣ୍ଟି କାର୍ଡ଼ରେ ଲେଖାଯାଏ ଏଜେଣ୍ଟ କମ୍ ରିପୋର୍ଟର। ସେମାନେ ଖବରକାଗଜକୁ ବିକ୍ରି କରନ୍ତି। ତା ବାବଦରେ ଯେଉଁ ଟଙ୍କା ଆଦାୟ ହୁଏ ବା ଯେଉଁ ତା ବାବଦରେ ଯେଉଁ ପ୍ରାପ୍ୟ ଆଦାୟ ହୁଏ, ସେଥିରୁ 5%, 10%, 7% କମିଶନ ନିଜର ରଖି ବାକି ପଇସା ଅଫିସକୁ ଦିଆଯାଏ। ଯଦି 1000 ଟଙ୍କାର ଖବରକାଗଜ ସେମାନେ ନେଉଥିବେ, ତାଙ୍କର ବିକ୍ରି ହେଉଥିବ, ତାହେଲେ 1000 ଟଙ୍କାରୁ ସେମାନେ ଯଦି 300 ଟଙ୍କା ନିଜ ପାଖରେ ରଖୁଛନ୍ତି, 700 ଟଙ୍କା ଅଫିସକୁ ଦେବା ପାଇଁ ପଡ଼ିଥାଏ। ଇଏ ହେଉଛି ଗୋଟେ ବ୍ୟବସ୍ଥା ବା ଇଏ ହେଉଛି ଗୋଟେ ସବଜେକ୍ଟ। ୟାକୁ ଆପଣ କେବେ ମିଟେଇ ଦେଇପାରିବେ ନାହିଁ, ୟାକୁ ଆପଣ କେବେ ଭାଙ୍ଗି ଦେଇପାରିବେ ନାହିଁ। ତ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କ ପାଇଁ ପଦେ କହିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଏଜେଣ୍ଟ କମ୍ ରିପୋର୍ଟର ହେଲେ ଫାଇଦା ଯାହା ହେଉଛି ନା ହେଉ କାହିଁକି, କ୍ଷତି କିନ୍ତୁ ଅଧିକା ହେଇଥାଏ। କ୍ଷତି ଏଇଆ ହେଇଥାଏ, କାରଣ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମର ପାଠ ପଢ଼ିନଥାନ୍ତି, କିନ୍ତୁ ଗଣମାଧ୍ୟମ ପାଠ ପଢ଼ିଥିବା ଅନେକ ପିଲାଙ୍କୁ ସେମାନେ ପାଠ ପଢ଼ାଇ ଦେବାର କ୍ଷମତା ରଖିଥାନ୍ତି। ଦ୍ୱିତୀୟ କ୍ଷତିଟି ହେଉଛି କ'ଣ ନା, ନିର୍ଦ୍ଦିଷ୍ଟ ଭାବରେ କୌଣସି ଆୟ ରୋଜଗାର ସେମାନଙ୍କର ନଥାଏ। ଗ୍ରାମାଞ୍ଚଳ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଆୟ ନାହିଁ। ସେମାନେ ମାସିକିଆ କୌଣସି ଦରମା ପାଆନ୍ତି ନାହିଁ। ସେମାନଙ୍କୁ ଅଫିସ ତରଫରୁ କୌଣସି ଅଧିକ ଆନୁଷଙ୍ଗିକ ଖର୍ଚ୍ଚ ଦିଆଯାଏ ନାହିଁ। ଯେତିକି ତାଙ୍କ ଖବରକାଗଜ ହକର ହିସାବରେ କମିଶନ ପାଇବା କଥା, ସେତିକି ପାଆନ୍ତି। ବାକି ଚାନ୍ଦା ଭେଦା ଆଦାୟ କରିକି ବା ଯେତିକି ମିଳେ, ସେତିକିରେ ପରିବାର ଚଳିବା କଥା। ୟା ଭିତରେ ଦୁର୍ନୀତି ଆସିବାର ବଡ଼ କଥାଟି ହେଉଛି ଏଇଥିପାଇଁ, କାରଣ ନିର୍ଦ୍ଦିଷ୍ଟ ଆୟ ନଥିଲେ ଯେଉଁ ବ୍ୟୟ ହୁଏ, ବାଉଁଶ ଯେଡ଼େ ପୋଲ, ମାନେ ବାଉଁଶ ଯେଡ଼େ ମୋଟ, ତା ଭିତର ସେତେ ପୋଲ। କଥାଟି କହିବାର ଆବଶ୍ୟକତା ହେଉଛି ଏଇଆ ଯେ ଗ୍ରାମାଞ୍ଚଳର ସାମ୍ବାଦିକଟିଏ ନିଜର ପେଟ କେମିତି ପୋଷିବ? ଗ୍ରାମାଞ୍ଚଳର ସାମ୍ବାଦିକଟିଏ ତା ପରିବାରକୁ କେମିତି ପୋଷିବ? ତା ବାପାଙ୍କର ଔଷଧ ଦରକାର ଥିବ, ମାଆର ପାନଗୁଆ ଦରକାର ଥିବ, ସ୍ତ୍ରୀ ରୋଗରେ ପଡ଼ିଥିବ, ଡେଲିଭରି ହୋଇପାରୁନଥିବ, ଛୁଆ ପାଇଁ ଅମୁଲ କିଣିପାରୁନଥିବ, ଭଉଣୀ ପାଇଁ ଟିକିଲିଟିଏ କିଣିପାରୁନଥିବ। ଏଭଳିଆ ପରିସ୍ଥିତିରେ ଯେତେବେଳେ ନିଜକୁ ସାମ୍ବାଦିକ ବୋଲି କହୁଥିବ ବା ପରିଚୟ ଦେଉଥିବ, ଭଙ୍ଗା ସାଇକେଲରେ ପେଡ଼ାଲ ମାରି ମାରି ଯାଉଥିବ, ଗାଡ଼ିରେ ତେଲ ପକାଇବା ପାଇଁ ତା ପାଖେ ଟଙ୍କା ନଥିବ, କାହା ପାଖରୁ 200 ଟଙ୍କା ଯଦି ଧାର ଆଣିଥାଏ, ତାହେଲେ ତାକୁ ସୁଝିବା ପାଇଁ ବର୍ଷେ ଲାଗିଯାଉଥିବ। ଏଭଳିଆ ସମୟରେ ସାମ୍ବାଦିକତା କରିବା କେତେ ବଡ଼ କଠିନ, କେତେ ବଡ଼ ଜଟିଳ ସମସ୍ୟା, ଏକଥାକୁ ସମସ୍ତେ ଉପଲବ୍ଧି କରିବା ଆବଶ୍ୟକ। ଗଣମାଧ୍ୟମ ସଂସ୍ଥାମାନେ ଆଜି ପର୍ଯ୍ୟନ୍ତ ହେଇଗଲା, କୌଣସି ବଡ଼ ଖବରକାଗଜ ହୁଅନ୍ତୁ ବା ବଡ଼ ଟିଭି ଚ୍ୟାନେଲର ଅଧିକାରୀମାନେ, ଯେଉଁମାନେ ବଡ଼ ବଡ଼ ପଦପଦବୀରେ ବସିଛନ୍ତି, ଯେଉଁମାନେ ଗଣମାଧ୍ୟମର ପାଠ ପଢ଼ିକି ଆସିଛନ୍ତି ଅଥଚ ଫିଲ୍ଡକୁ ଯାଇନାହାନ୍ତି, ଅନେକ ଏଭଳି ନମୁନା ଉଦାହରଣ ଆମ ପାଖରେ ଅଛନ୍ତି, ଚାରିପାଟରେ ଅଛନ୍ତି। ଆପଣ ସମସ୍ତେ ଚିହ୍ନିଛନ୍ତି, ମୁଁ ମଧ୍ୟ ଚିହ୍ନିଛି। ନାଁ ନେବାର ଆବଶ୍ୟକତା ନାହିଁ। ଆରମ୍ଭ କରନ୍ତୁ ଯେକୌଣସି ଟିଭି ଚ୍ୟାନେଲରୁ, ଶେଷ କରନ୍ତୁ ଯେକୌଣସି ଖବରକାଗଜରେ, କୌଣସି ୱେବ୍ ଚ୍ୟାନେଲରୁ ଆରମ୍ଭ କରିକି ରେଡ଼ିଓ ଚ୍ୟାନେଲ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ପ୍ରତିନିଧିମାନେ ଖଟୁଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ପ୍ରକୃତ ସାମ୍ବାଦିକତା କରୁଛନ୍ତି, ଗାଁର ସମସ୍ୟାକୁ ଆଣିକି ସରକାରଙ୍କ ପାଖରେ ପହଞ୍ଚାଇବା ଯେଉଁମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ସେମାନଙ୍କର ପେଟ ଚିନ୍ତା କେଉଁମାନେ କରୁଛନ୍ତି? ସେମାନଙ୍କ ପେଟ ଚିନ୍ତା କରିବା ପାଇଁ କେହି ଜନ୍ମ ନେଇଛନ୍ତି କି ବର୍ତ୍ତମାନ ଯାଏଁ? ନା ସରକାର, ନା ସରକାରୀ ବ୍ୟବସ୍ଥା, ନା ଯେଉଁ ସଂସ୍ଥାନରେ ସେମାନେ କାମ କରୁଛନ୍ତି ସେ କର୍ମସଂସ୍ଥାନର କାର୍ମିକ ବିଭାଗ, କେହି ବି ଏ ବିବାଦରେ, ଏହି ବାବଦରେ ଥରୁଟିଏ ବି ଚିନ୍ତା କରୁନାହାନ୍ତି। ଅବଶ୍ୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣି ଛୋପରି ହେଉଛନ୍ତି। ଏହି ବାବଦରେ ସମସ୍ତଙ୍କର ଜାଣିବା ଅଧିକାର ରହିଛି କି ନାହିଁ? ଗ୍ରାମାଞ୍ଚଳର ସାମ୍ବାଦିକଟିଏ ଯିଏ ଆପଣଙ୍କର ମୂଳ ପିଣ୍ଡ, ଯେଉଁ ଖବରକାଗଜ ଆପଣଙ୍କର ଭୁବନେଶ୍ୱରର ଛାପାଖାନାରୁ ଯାଇକି ଗାଁରେ ପହଞ୍ଚେ ଏବଂ ଗାଁର ପ୍ରତି ଘରେ ସେ ଖବରକାଗଜ ପହଞ୍ଚିକି ଆପଣଙ୍କ ଖବରଟି ହିଁ ସମସ୍ତଙ୍କ ପାଖରେ ପହଞ୍ଚିଯାଏ, ଆପଣଙ୍କ ଖବରକାଗଜର ଯିଏ ହେଉଛନ୍ତି ବ୍ରାଣ୍ଡ ଆମ୍ବାସେଡ଼ର, ସେଇ ଗାଁର ସାମ୍ବାଦିକ, ସେଇ ଅଞ୍ଚଳର ସାମ୍ବାଦିକ, ତାଙ୍କ ପେଟ ଚିନ୍ତା କରିବ କିଏ? ସରକାରଙ୍କ ତରଫରୁ ହୁଏତ ତାଙ୍କ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଇପାରେ, କିନ୍ତୁ ଆସୁରାନ୍ସର ବ୍ୟବସ୍ଥା କେହି କରିନାହାନ୍ତି। ସେ ରୋଗରେ ପଡ଼ିଲେ, ଡାକ୍ତରଖାନାରେ ପଡ଼ିଲେ ବା ତା'ର ଦେହ ଖରାପ ହେଲେ ଇନ୍ସୁରାନ୍ସ ପାଇଯାଇପାରିବ, କିନ୍ତୁ ତା ପରିବାରର କ୍ଲେମ୍ କିଏ କରିବ? ତା ନିଜ ପାଇଁ କ୍ଲେମ୍ କିଏ କରିବ? ତା ପାଇଁ ଆସୁରାନ୍ସ କ୍ଲେମ୍ କିଏ କରିବ? ଗୋଟିଏ ଗ୍ରାମାଞ୍ଚଳ ସାମ୍ବାଦିକ ଯେତେବେଳେ ସାମ୍ବାଦିକତା ପାଠ ନ ପଢ଼ି ମଧ୍ୟ ଫିଲ୍ଡରେ 24ରୁ 24 ଘଣ୍ଟା ସେ ଖଟିପାରେ। ରାତି ଅଧରେ ତାକୁ ଯଦି କୌଣସି ଜାଗାରେ ମର୍ଡ଼ର ହୋଇଛି ବୋଲି ଖବର ଆସେ, ତୁରନ୍ତ ପହଞ୍ଚିଯାଏ। ଯଦି କୌଣସି ଜାଗାରେ ରାସ୍ତା ଦୁର୍ଘଟଣା ହେଇଛି, ପିଲାକୁ ନେଇ ସ୍କୁଲ ଯାଉଥିବ, ଅଧା ବାଟରେ ଛାଡ଼ିଦେଇ ମଧ୍ୟ ସେ ଜାଗାରେ ସେ ପହଞ୍ଚି ଯାଇପାରେ, କାରଣ ତା ପାଇଁ ଖବରଟି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସହରାଞ୍ଚଳରେ ବା ଆପଣଙ୍କର ମୁଖ୍ୟ କାର୍ଯ୍ୟାଳୟରେ ହୁଏତ 18 ପ୍ରକାରର ବିଭାଗର ସାମ୍ବାଦିକମାନେ ଥାଇପାରନ୍ତି। ଆପଣଙ୍କ ପାଖରେ ବିଜନେସ୍ ରିପୋର୍ଟର ଥାଇପାରନ୍ତି କେବଳ ବିଜନେସ୍ ଆର୍ଟିକଲ ଲେଖିବା ପାଇଁ। ଆପଣଙ୍କ ପାଖରେ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଥାଇପାରନ୍ତି କେବଳ ସ୍ପୋର୍ଟସର କଥା ଲେଖିବା ପାଇଁ। ଆପଣଙ୍କ ପାଖରେ କ୍ରାଇମ୍ ରିପୋର୍ଟର ଥାଇପାରନ୍ତି କେବଳ ଅପରାଧିକ ରିପୋର୍ଟ ଲେଖିବା ପାଇଁ। ଆପଣଙ୍କ ପାଖରେ କଲଚରାଲ ରିପୋର୍ଟର ଥାଇପାରନ୍ତି କେବଳ ସଂସ୍କୃତିର କଥା କହିବା ପାଇଁ। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକଟିଏ ଯିଏ ସାମ୍ବାଦିକତା କରେ, ସେ ନିଜେ ନିଜେ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ, ନିଜେ କ୍ରାଇମ୍ ରିପୋର୍ଟର, ନିଜେ କଲଚରାଲ ରିପୋର୍ଟର, ନିଜେ ସବୁକିଛି। ଯଦି କୌଣସି ଜାଗାରେ କୌଣସି ସୋରୁମ୍ ଉଦ୍ଘାଟନ ହେଉଛି, ତାହେଲେ ସେ ସୋରୁମ୍ର ପୁରା ବିବରଣୀ ସ୍ପୋର୍ଟସ୍ ଆପଣଙ୍କର ବିଜନେସ୍ ରିପୋର୍ଟର ଭଳିଆ ଲେଖିଥାଏ। ଯଦି କୌଣସି ଜାଗାରେ ସ୍ପୋର୍ଟସ୍ ମିଟ୍ ହେଉଛି, ଆଥଲେଟିକ୍ ମିଟ୍ ହେଉଛି, ସେଇ ଜାଗାରେ ସେ ନିଜକୁ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ କରିଦିଏ। ସେଇ ଜାଗାରେ ଆପଣଙ୍କର ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଭଳିଆ ମଧ୍ୟ ସେ ସ୍କୋର ବୋର୍ଡ଼ର ହିସାବ ଲେଖିପାରେ। ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ହେଉଛି, ସେଠି ସେ କଲଚରାଲ ରିପୋର୍ଟର ପାଲଟିଯାଏ ଏବଂ ସେଠି ସଂସ୍କୃତିର ଭାଷା ଶବ୍ଦ ସହିତ ଗୋଟେ ଭଲ ଆର୍ଟିକଲ୍ ସେ ଲେଖିଦେଇପାରେ। ଏବଂ ସର୍ବୋପରି ଯଦି ଡେଭଲପମେଣ୍ଟାଲର କଥା କହିବା, ତାହେଲେ ଆପଣଙ୍କ ବଡ଼ ବଡ଼ ରିପୋର୍ଟର ବା ମୁଖ୍ୟ କାର୍ଯ୍ୟାଳୟର ବଡ଼ ବଡ଼ ରିପୋର୍ଟର ଯେମିତି ଭାଷାରେ, ଯେଉଁ ଢଙ୍ଗରେ, ଯେଉଁ ଶୈଳୀରେ ଲେଖିଥାନ୍ତି, ସେ ମଧ୍ୟ ସମାନ ଭାବରେ, ସମାନ ଶୈଳୀରେ, ସମାନ ଶବ୍ଦ ଦେଇକି ଲେଖିଦେଇପାରେ। ଏ ଦକ୍ଷତା, ଏ ସ୍କିଲ୍ସ ତା ପାଖରେ ଅଛି। କିନ୍ତୁ ମୁଖ୍ୟ କାର୍ଯ୍ୟାଳୟର ସାମ୍ବାଦିକଟିଏ ଯେତେବେଳେ 15,000ରୁ ଦରମାରୁ ଆରମ୍ଭ କରି 75,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଏ, ସେତେବେଳେ ଗ୍ରାମାଞ୍ଚଳର ସାମ୍ବାଦିକଟିଏ ପେପର ବିକି ବିକି ମାତ୍ର ମାସକୁ 300ରୁ 350 ଟଙ୍କା ପାଏ। ଏ କ'ଣ ଅବିଚାର ନୁହେଁ? ଏ ଅବିଚାର ପ୍ରତି ବିଚାର କିଏ କରିବ ଆଜ୍ଞା? ସରକାର, ସରକାରୀ ବ୍ୟବସ୍ଥା ଭିତରେ ଆପଣମାନଙ୍କର ଦାୟିତ୍ୱ ହେଉଛି ସେ ଗ୍ରାମାଞ୍ଚଳର ସାମ୍ବାଦିକଟିକୁ ବଞ୍ଚିବା ପାଇଁ ଛାଡ଼ିବେ। ସେ ସାମ୍ବାଦିକଟିଏ ବଞ୍ଚିବା ଦରକାର। ଆପଣଙ୍କ ଖବରକାଗଜର, ଆପଣଙ୍କ ଚ୍ୟାନେଲର, ଆପଣଙ୍କ ପୋର୍ଟାଲର ଯିଏ ବ୍ରାଣ୍ଡ ଆମ୍ବାସେଡ଼ର, ଆପଣଙ୍କର ସାରା ରାଜ୍ୟରେ, ସାରା ଦେଶର ବିଭିନ୍ନ ସ୍ଥାନରେ କାମ କରୁଥିବା ଗ୍ରାମାଞ୍ଚଳ ସାମ୍ବାଦିକଙ୍କ ପାଇଁ ଆଜିର ଏପିସୋଡ଼ ସମର୍ପିତ। ଆଶା କରୁଛି ଆପଣମାନଙ୍କୁ ଏ ଏପିସୋଡ଼ର ମର୍ମଟି ବୁଝିପାରିଥିବେ। ଆଶା କରିବି ଯଦି ଠିକ୍ ଲାଗେ ମୋ କଥା, ନିଶ୍ଚିତ ଭାବରେ ଏ ଏପିସୋଡ଼କୁ ମଧ୍ୟ ସେୟାର କରିବେ। ପୂର୍ବ ଏପିସୋଡ଼ ଭଳି ଏ ଏପିସୋଡ଼କୁ ମଧ୍ୟ ଭଲ ପାଇବା ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବା ପାଇଁ ଅନୁରୋଧ।